ରିଲିଜ୍ ହେଇଛି ଓଡ଼ିଆ ଚଳଚ୍ଚିତ୍ର ଡେଲିଭରି ବୟ। ଆମ ସହିତ ଅଛନ୍ତି ଡାଇରେକ୍ଟର ଅଶ୍ୱିନୀ ଭାଇ। ଆସନ୍ତୁ କଥା ହେବା। ଭାଇ, ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ରିଲିଜ୍ ହେବା ପୂର୍ବରୁ ଟ୍ୟାକ୍ସ ଫ୍ରି ହେଲା, କେତେ ଖୁସି ଅଛନ୍ତି ଏ ନେଇକି ଆପଣ?
ନିହାତି ଭାବେ ବହୁତ ଖୁସି ଅଛି, ବହୁତ ନର୍ଭସ୍ ବି ଅଛି, କାହିଁକି ନା ସିନେମା ଆଜି ରିଲିଜ୍ ହେଇଛି, ବହୁତ ଲୋକମାନଙ୍କର ଭଲ ପାଇବା ମିଳୁଛି, ଲୋକମାନେ ସିନେମା ପ୍ରତି ବହୁତ ହି ପଜିଟିଭ୍ ଭାଇବ୍ସ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ଭଲ ପାଇବା ଆଉ ଆଶୀର୍ବାଦ ଆମ ପ୍ରତି ଅଛି। ଆଉ ଗୋଟେ ଜିନିଷ ଯେଉଁଟାକି ନିହାତି ଦରକାର ଗୋଟେ ସିନେମା ଚାଲିବା ପାଇଁ, ସେଟା ହେଉଛି ପବ୍ଲିକ ମାନଙ୍କର ଆଶୀର୍ବାଦ, ପବ୍ଲିକ ମାନଙ୍କ ରିଭ୍ୟୁଜ୍। ତ ପ୍ରତ୍ୟେକଟି ପବ୍ଲିକ ମାନଙ୍କୁ ମୋର ଏତିକି ରିକ୍ୱେଷ୍ଟ, ପ୍ରତ୍ୟେକଟି ଜନତା ଜନାର୍ଦ୍ଦନଙ୍କୁ ଏତିକି ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ସିନେମା ଥରେ ଦେଖନ୍ତୁ, ନିଶ୍ଚୟ ଆପଣ ଭଲ ପାଇବେ। କାହିଁକି ନା ଗୋଟେ କଣ୍ଟେଣ୍ଟ, ଗୋଟେ ସବଜେକ୍ଟ ଆଉ ସ୍କ୍ରିନ୍ ପ୍ଲେକୁ ପାଖାପାଖି 6ରୁ 7 ମାସ ଧରି ଆମେ ବନେଇଛୁ। ଗୋଟେ ଅରିଜିନାଲ ସବଜେକ୍ଟକୁ ନେଇକି ତାକୁ ଡିଜାଇନ୍ କରିଛୁ। ସେତିକି ଘଟଣା କିଛି ନଥିଲେ କେବେ ବି ଏତେ ସବୁ ଘଟଣା ହେଇପାରିନଥାନ୍ତା। ତେଣୁ ଏତେ ସବୁ ଘଟଣା କିଛି ହେଉଛି ମାନେ କିଛି ତ ଅଛି ସିନେମାରେ। ତ ନିହାତି ଭାବେ ଏତିକି ଭଲ ପାଇବା ଓ ବିଶ୍ୱାସ ରଖନ୍ତୁ, ଥରୁଟିଏ ଆଟଲିଷ୍ଟ ସିନେମା ଆସି ଦେଖନ୍ତୁ।
ଆଉ ଗୋଟେ ଇତିହାସ କହିବାକୁ ଗଲେ ରଚିଛନ୍ତି ଆପଣ, ପ୍ରଥମ ଥର ପାଇଁ ଜଣେ ଗଭର୍ଣ୍ଣର ଚଳଚ୍ଚିତ୍ର ଦେଖିବାକୁ ଆସୁଛନ୍ତି, ସେଟା ବି ପ୍ରିମିୟରରେ। କେମିତି ଦେଖୁଛନ୍ତି ଏଇଟା ଆପଣ?
ନିହାତି ଭାବେ ବହୁତ ବହୁତ ଜଣ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସିନେମା ଦେଖିବାକୁ ଆସୁଛନ୍ତି। ସେଥିଲାଗି ବିଶେଷ କୃତଜ୍ଞତା ଦେବି ଯେଉଁମାନେ ଆସିଛନ୍ତି, ମୋର ପବ୍ଲିକ, ମୋର ରେସ୍ପେକ୍ଟେଡ୍ ପର୍ସନ୍ସ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସିନେମା ଦେଖୁଛନ୍ତି, ସିନେମା ଦେଖି ଭଲ ପାଇବା ଦେଉଛନ୍ତି, ସେଟା ମୋ ପାଇଁ ଗୋଟେ ଭାଗ୍ୟର କଥା।
ଦେଖିବା ତ ଦୀର୍ଘ ଦିନ ଧରି ଓଡ଼ିଆ ଫିଲ୍ମରେ କପି ହେବାର ବହୁତ ଯେଉଁ ଲୋକମାନେ ଅଭିଯୋଗ କରୁଥିଲେ, ସେଥିପାଇଁ ଫିଲ୍ମ ଦେଖିବାକୁ ଆସୁଛନ୍ତି। ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ପାଳିଛି ନାହିଁ ଓଡ଼ିଆରେ ନିଜର ଷ୍ଟୋରି, ଏଇଟା ମଧ୍ୟ ସେମିତି ଗୋଟେ ନିଜ ଷ୍ଟୋରି, କୋଉଠୁ କପି ହେଇନି। ଆଉ ଦର୍ଶକମାନଙ୍କୁ ଏଇଟା କେତେ ଭଲ ଲାଗିବ?
ନିହାତି ଭାବେ ଲୋକମାନଙ୍କର ଡିମାଣ୍ଡ ଥିଲା ଅରିଜିନାଲ ସବଜେକ୍ଟ। କେବଳ ଅରିଜିନାଲ ସବଜେକ୍ଟ ହେଲେ ହେବନି, ସିନେମା ଟାଇଟ୍ ହେଇଥିବା ଦରକାର। ଅରିଜିନାଲ ସବଜେକ୍ଟ ସହିତ ଟାଇଟ୍ ସ୍କ୍ରିନ୍ ପ୍ଲେ ନିହାତି ଭାବେ ଦର୍ଶକମାନଙ୍କୁ ଭଲ ପାଇବା ଦେବ, ଏ ଭରସା ଆଉ ବିଶ୍ୱାସ ମୋର ଅଛି।
କେମିତି ବକ୍ସ ଅଫିସରେ କେମିତି କ'ଣ କଲେକ୍ସନ କରିବ ଏବଂ ଯେଉଁ କହିବାକୁ ଗଲେ ଯେଉଁ ଡେଲିଭରି ବୟ ନେଇଛି, ଆଙ୍କମାନଙ୍କ ପାଇଁ ଗୋଟେ ସ୍ପେଶାଲ ସ୍କ୍ରିନିଂ ଆପଣ ମଧ୍ୟ କରିବାକୁ ଯାଉଛନ୍ତି, ସୂଚନା ଅଛି?
ହଁ, କାଲି ଆମେ ଗୋଟେ ସ୍ପେଶାଲ ସ୍କ୍ରିନିଂ କରୁଛୁ ଡେଲିଭରି ବଏଜ୍ ମାନଙ୍କ ପାଇଁ। ଆଜି ସ୍ପେଶାଲି ଫିଲ୍ମ ଦେଖୁଥିବା ଆମର ଯେଉଁମାନେ ଟେକ୍ନିସିଆନ୍ସ ମାନେ, ଭାଇମାନେ ଆମ ସିନେମାରେ କାମ କରିଛନ୍ତି, ଯେଉଁମାନେ ଆମ ସିନେମାରେ ଅଛନ୍ତି, ଆଉ କିଛି ସେଲିବ୍ରିଟିଜ୍ ଯେଉଁମାନେ ଇନଭଲ୍ଭ ଅଛନ୍ତି, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି, ସମସ୍ତଙ୍କ ଇନଭଲ୍ଭମେଣ୍ଟ ଅଛି, ସେମାନେ ଆଜି ଆସୁଛନ୍ତି। କାଲି ଆମର ଡେଲିଭରି ବଏଜ୍ ମାନଙ୍କ ପାଇଁ ଗୋଟେ ସ୍ପେଶାଲ ପ୍ରିମିୟର ଅଛି।
ଶେଷରେ କ'ଣ ମେସେଜ ଦେବାକୁ ଚାହିଁ ପବ୍ଲିକ ପାଇଁ?
ମେସେଜ ପବ୍ଲିକ ମାନଙ୍କୁ ଏଇଆ ଦେବି କି ଆପଣମାନେ ଆସନ୍ତୁ, ଥରୁଟିଏ ସିନେମା ଦେଖନ୍ତୁ। ମୁଁ ଏତିକି ଗ୍ୟାରେଣ୍ଟି ଦେଲି, ଆପଣ ନିହାତି ଭାବେ ଆଉ 10 ଜଣ ଲୋକଙ୍କୁ କହିବେ, ଯାଆନ୍ତୁ ଥରୁଟିଏ ଡେଲିଭରି ବୟ ସିନେମା ଦେଖିକି ଆସନ୍ତୁ। ଏ ଭରସା ମୋର ଅଛି।
ଯେମିତିକି ଆପଣମାନେ ଶୁଣୁଥିଲେ, ଅଶ୍ୱିନୀ ଯେଉଁ ରହିଛନ୍ତି ଡାଇରେକ୍ଟର, ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଜନସାଧାରଣଙ୍କୁ କହିବାକୁ ଚାହୁଁଛନ୍ତି ଥରଟା ଫିଲ୍ମ ଦେଖନ୍ତୁ, ଆପଣମାନେ ଗୋଟେ ଜେନ୍ୟୁନ୍ ଷ୍ଟୋରି ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।